ଆଜିର ସମାଜ ଖରାପ ରାସ୍ତାରେ ଗତି କଲା ବେଲକେ ଇଆଡ଼େ ଗୋଟେ ଆମକେ ଦୃଶ୍ୟ ଦେଖବାର୍ କେ ମିଲିଛେ, ଯେନ୍ଟା କି ଆମର ଶ୍ରୀମଦ୍ ଭଗବତ ଗୀତା ଇଆଡ଼େ ପ୍ରଚାର କରୁଛନ୍। ଇଆଡ଼େ ଦେଖି ପାରୁଥିବେ କି ବଲାଙ୍ଗୀର ଇସ୍କନ ତରଫରୁ ଏସବୁ ପ୍ରଚାର ମାନେ ଚାଲିଛେ। ମୁଁ କହିଦେବା ଲାଗି ଚାହୁଁଛେ, ଆମେ ଇହାଦେ ଅଛୁ ବଲାଙ୍ଗୀରର ବିକ୍ରମ ଛକର ଡେଲି ମାର୍କେଟ ଏରିଆରେ ଅଛୁ, ଆଉ ସେଇ ଜାଗାରେ ଇସ୍କନ ଭକ୍ତ ମାନେ ଆଉ ଇସ୍କନ ପ୍ରଭୁଜୀ ମାନଙ୍କର ଦ୍ୱାରା ଆମର ଶ୍ରୀମଦ୍ ଭଗବତ ଗୀତା ଭଗବାନ କଥା ଏଇ ଜାଗାରେ ପ୍ରଚାର କରବାର କେ ଦେଖବାର କେ ମିଲୁଛେ। ଆଉ ଏଇ ଜାଗାରେ ମୁଇଁ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ଏନ୍ତା କେନ୍ସି ଖାଲି ଓଲ୍ଡ ଏଜ୍ ର ଲୋକ ମାନେ ଏଇ ଧାର୍ମିକ ଏନ୍ତା କି ପ୍ରଚାର କରବାର ନାଇଁ। ସେ ଆପଣ ଦେଖିପାରୁଥିବେ ଯୁବ ସମାଜ ଯେନ୍ଟା କି ଖାଲି ଜୁଆନ ମାନେ କୁହାଯାଏସି, ସେ ଜୁଆନ ଯୁବ ସମାଜ ମାନେ ଦେଖିପାରୁଥିବେ କି ଏ ମାତାଜୀ ମାନେ ରହୁଛନ୍, ଇଏ ବି ଦେଖିପାରୁଥିବେ। ଇତାର ଉପରେ ବେଶୀ ଆଲୋଚନା କର୍ମା, ଆମର ସାଙ୍ଗେ ଇସ୍କନର ଇନଚାର୍ଜ ପ୍ରଭୁଜୀ ଅଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ପ୍ରଭୁଜୀ, ଆଜି ଇଏ ଆମର ଶ୍ରୀମଦ୍ ଭାଗବତ ଗୀତା ହଉ କି ଧାର୍ମିକର କଥା ଆଉ ଭଗବାନ କଥା ପ୍ରଚାର କରୁଛନ୍। ଯଦି ଆମେ କହମା କି ଆଜିର ଯୁବ ସମାଜ ମାନେ ବହୁତ ଖରାପ ରାସ୍ତାକେ ଗତି କରୁଛନ୍, ଇତାର ଉପରେ କାଣା କହିବେ? ସେ ଖରାପ ରାସ୍ତା ଆଉ ଇଟା ଗୋଟେ ଏରିଆରେ ଧାର୍ମିକ ଏଇଟା ପ୍ରଚାର କରବାର କାଣା କହିବେ?
ହରେ କୃଷ୍ଣ। ଦେଖନ୍ତୁ, ଆଜି ବୋଲିକି ନାହିଁ, ଏଟା ପ୍ରତ୍ୟେକ ମାସରେ ଆମର ଗୋଟେ ପ୍ରୋଗ୍ରାମ ହେଉଛି। ଆଉ ଯେ ବଲାଙ୍ଗୀରକୁ ଦରକାର ଅଛି ସମସ୍ତେ କିପରି ଭାବରେ ଭଗବତ ଗୀତା ପଢ଼ିପାରିବେ ଆଉ ସୁନ୍ଦର ଭାବରେ ଭଗବତ ଗୀତା ବାଣୀ ଆଜି 5000 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ ସବୁ ଶିକ୍ଷା ଦେଇଥିଲେ। ଆଉ ଏଇଟା ସମସ୍ତେ ଶିକ୍ଷା ଦେବାର କଥା। ଭଗବତ ଗୀତା ଜ୍ଞାନ ବିନା ଏ ଜୀବନଟା ଅନ୍ଧାର। ଯଦି ଭଗବତ ଗୀତା ଜ୍ଞାନ ଯଦି କୌଣସି ନ ପାଏ, ତାର ଜୀବନଟା ଅନ୍ଧାର ହେଇଯିବ। ସେଥିପାଇଁ ଭଗବତ ଗୀତା ପ୍ରତ୍ୟେକ ଜୀବକୁ ଦରକାର। ସେଥିପାଇଁ ଆମେ ପ୍ରୟାସ କରୁଛୁ ଆମର ଶକ୍ତି ଅନୁଯାୟୀ। ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ ବି ଅଧିକା ଏଟାକୁ ପ୍ରଚାର କରିପାରିବେ ବା ପଢିପାରିବେ। ତ ଆପଣମାନେ
ଆଉ ଗୋଟେ କଥା ପ୍ରଭୁଜୀ ରହୁଛି କି ଏଇ ଯେନ୍ ଆମର ଗୀତା ଭଗବତ ଗୀତା ରହିଛି କି ଧାର୍ମିକ ଭଗବାନଙ୍କର କଥା ଆମର ଯେନ୍ ଲୋକଙ୍କର ମାଇଣ୍ଡରେ ରହିଯାଇଛି କି ଏଇଟା ଖାଲି ବୁଢା ସମୟରେ ପଢାଇ ଯାସି, ଜୁଆନ ପିଲାବେଳେ ତମର ଟାଇମ ନି, ସେଇଟା କର୍ମ ଉପରେ ଧ୍ୟାନ ଦେବା, ଏତାର ଉପରେ କାଣା କହିବେ ସେଇମାନକେ ଯେନ୍ ମାନେ ଏନ୍ତା କହେସନ୍?
ପ୍ରଭୁପାଦ କହୁଛନ୍ତି ଧ୍ରୁବ ମହାରାଜ 5 year old man, ମାନେ 5 ବର୍ଷ ବୁଢା। ଯଦି ଆମେ ବୁଝିବା ଦେଖିବା ପ୍ରହ୍ଲାଦ ମହାରାଜ ଆଉ ଏମାନେ 5 ଇୟର୍ସ ଓଲ୍ଡ ମ୍ୟାନ୍, ମାନେ 5 ବର୍ଷର ବୁଢା। ଆମେ କହିବା କୌଣସି 60 ବର୍ଷର ବୁଢା ନା, ସେମିତି ନାହିଁ। ବୁଢାର ଅର୍ଥ ହଉଛି ଯେ ଜନ୍ମ ହେଲେ ତାର ଆର ଦିନ ସେ ମୃତ୍ୟୁ ହେଇଯାଉଛି, ତ ତାକୁ ବୁଢା କହିବାକୁ ପଡିବ। ଆମେ ପ୍ରକୃତରେ ଜ୍ଞାନ ତ ଜାଣିନି। ଯଦି ଭଗବତ ଗୀତା ଯଦି ପ୍ରକୃତରେ ଜ୍ଞାନ ଜାଣିବେ, ତାହେଲେ ବୁଝିପାରିବେ ଯେ ପ୍ରକୃତରେ ବୁଢାଟା କଣ। 60 ବର୍ଷର ବୁଢା ନୁହେଁ, ଜନ୍ମ ହେଲା କଣ ମୃତ୍ୟୁ ହେଇଯାଏ, ତାକୁ ହିଁ ବୁଢା କହନ୍ତି। ଯେମିତି ସେକେଣ୍ଡ ହ୍ୟାଣ୍ଡ ଗାଡି ଆଣିଲେ କିଣି ତା ଆର ଦିନ ଯେମିତି ସେକେଣ୍ଡ ହ୍ୟାଣ୍ଡ ହେଇଯାଏ, ଠିକ ସେଇଭଳିଆ ଏ ମନୁଷ୍ୟ ଜୀବନ ଜନ୍ମ ହେଇଯାଏ ମାନେ ତା ଆର ଦିନ ହିଁ ବୁଢା ହେଇଯାଏ। ସେଇଟା ଭାବି ଜଣେ ଭଗବତ ଗୀତା ପଢେ, ତାହେଲେ ସେ ଜ୍ଞାନଟା ବୁଝିପାରିବ।
ଆଜିର ସମାଜକୁ କାଣା ବାର୍ତ୍ତା ଦେବେ କି ଉପରେ କାଣା ଆସିବେ?
ଭାଇ, ସମାଜ ପାଇଁ ଆମେ ବିଶେଷ ଅନୁରୋଧ ଯେ ସମସ୍ତେ ଭଗବତ ଗୀତା ପଢିବା ଦରକାର। ପୃଥିବୀରେ ଅଛି ଯେତେ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବ ମୋର ନାମ। ଯେତେ ହରିନାମଟା ଚାଲିଛି, ତ ସେଥିପାଇଁ ଏ ହରିନାମ ବଳରେ ସମସ୍ତେ ବୁଝିପାରିବେ ଆଉ ଶିକ୍ଷା କରିପାରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସମସ୍ତେ ଭଗବତ ଗୀତା ପଢିବା ପାଇଁ। ହରେ କୃଷ୍ଣ।
ଆଉ ପ୍ରଭୁଜୀ, ଆଉ ଗୋଟେ କଥା, ଯିଏ ଇସ୍କନ କେ ଆସବାର ଲାଗି ଚାହୁଁଥିବା କି କେନ୍ତା ତାଙ୍କର ଲାଗି କାଣା?
ଦେଖନ୍ତୁ, ଇସ୍କନକୁ ଆସିବା ପାଇଁ ସମସ୍ତେ ଆମ ପାଇଁ welcome, ତ ସମସ୍ତେ ଆସିପାରିବେ ଆଉ ଏଇ ଜ୍ଞାନଟା ମହାପ୍ରଭୁଙ୍କ ବାଣୀ ଶିକ୍ଷା ପ୍ରଚାର କରିପାରିବେ। ସେଥିପାଇଁ ସମସ୍ତେ ରିକ୍ୱେଷ୍ଟ, ଆପଣ ଆସନ୍ତୁ। ସଣ୍ଡେ ପ୍ରୋଗ୍ରାମ ହଉଛି, ସଣ୍ଡେ ପ୍ରୋଗ୍ରାମରେ ପ୍ରସାଦ।
ଆଡ୍ରେସ।
ଆମର ଇସ୍କନ ବଲାଙ୍ଗୀର ସୁଦପଡ଼ାରେ ଅଛି, ପ୍ରାଇମେରୀ ସ୍କୁଲ ସାମ୍ନାରେ। ସେ ସୁନ୍ଦର ଭାବରେ ପ୍ରଭୁପାଦଙ୍କର ଅନୁଷ୍ଠାନ ଅଛି ଇସ୍କନ। ଏଠି ଆସିକି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ଆପଣ ଯୋଗଦାନ କରନ୍ତୁ ଆଉ ଜପ କରନ୍ତୁ ଆଉ ଖୁସି ରୁହନ୍ତୁ।
ଇଏ ଥିଲେ ବଲାଙ୍ଗୀର ଇସ୍କନର ଇନଚାର୍ଜ, ଯିଏ କି ଏତିକି ସୁନ୍ଦର ଭାବରେ ବୁଝଉଥିଲେ। ଇଆଡ଼େ ବି ଆମେ ଦେଖମା କି ଗୋଟେ ମାତାଜୀ ଯିଏ କି ଆଜି ଯୁବ ସମାଜ ଯିଏ କି ଆଜ୍ଞା ମାନକେ ଦେଖି ଦେଖି ଆମର ଶ୍ରୀମଦ୍ ଭାଗବତ ଗୀତା ହାତେ ଧରିଛନ୍ ଆଉ ଲୋକଙ୍କୁ ଆୱାର କରୁଛନ୍, ପ୍ରଚାର କରୁଛନ୍, ତାଙ୍କଠୁ ବି ସିଧାସଳଖ ଉପରେ କଥା ହେମା। ମାତାଜୀ, ଆପଣ ଇଏ ଶ୍ରୀମଦ୍ ଭାଗବତ ଗୀତା ଆପଣ ପ୍ରଚାର କରୁଛନ୍, ତାର ଉପରେ କାଣା କଣ?
ନାଇଁ, ଦେଖୁନ୍, ଆକ୍ଚୁଆଲି ମାନେ ଆମର ୟଙ୍ଗ ଜେନେରେସନ ମାନେ ବେଶୀ କରି ମୁଇଁ କହେମି କି ଇ ଲାଇନରେ ଯୁଡ଼ି ହେବାର କଥା, କାହିଁକି କି ଆଜିକାଲି ବହୁତ ନେଗେଟିଭ ଥଟ୍ସ ମାନେ ଆସୁଛି, ୟଙ୍ଗ ଜେନେରେସନ ଡିପ୍ରେସନରେ ପଲେଇ ଯାଉଛନ୍। ତ ଆମେ ଯଦି ସ୍ପିରିଚୁଆଲ ଲାଇନରେ ଯୁଡ଼ି ହେଇକି ରହେମା।
ତ ବେଟର ଇ ଜିନିଷ ମାନେ ଖ୍ୟାଲ ମାନେ ଆମର ମନକେ ନାଇଁ ଆସେ ଆଉ ଆମର ଲାଗି ବହୁତ ଭଲ ହେବା। ଆଉ ବେଶୀ କରି ତ ମୁଇଁ କହିମି, ଆମ ଲାଇଫର ସବୁ ସଲ୍ୟୁସନ ହିଁ ବୁକ୍ସରେ ଅଛି। ଆପଣ ଯେନ୍ ପେଜ କାଢ଼ିବେ, ଆମ ଲାଇଫର ସଲ୍ୟୁସନ ହିଁ ମିଲବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରମି କି ଆପଣ ମାନେ ସମସ୍ତେ ଗୀତା ନଉନ୍, ଭାଗବତ ଗୀତା ନଉନ୍ ଆଉ ପଢୁନ୍।
ନାଇଁ, ଲୋକର କହିବାର ହିସାବରେ ମତେ ଲାଗୁଛେ ଆପଣଙ୍କୁ ଟିକେ ଅଧିକା ଏଜ୍ ହେଇଯାଇଥିବା ନ, 65 ବରଷ, 60 ବରଷ ହେଇଯାଇଥିବା ନ, ଏନ୍ତା ହିସାବ ଲାଗୁଛେ। କାହିଁକି କି ଲୋକମାନଙ୍କର ଚିନ୍ତାଧାରା ରହିଯାଇଛି, ଯେତେବେଳେ ଭଗବାନ କଥା ଆସି ଏଜ୍ ହେଲା ପରେ ଲୋକ କହେସନ୍। ଇତାର ଉପରେ କାଣା କହିବେ, ଯେନ୍ ମାନେ କି ଏନ୍ତା ବିଚାରଧାରା ରଖିଛନ୍, କାଣା କହିବେ?
ବିଲକୁଲ ନାଇଁ। ଦେଖୁନ୍, ହେନ୍ତା କିଛି ବି ନାଇଁ ନା କି ଖାଲି ଆକ୍ଚୁଆଲି ସତ୍ କହିମି, ମୁଇଁ ବି ହେ ଲାଇନ୍ ଭାବୁଥିଲି କି ମାନେ ଓଲ୍ଡ ଜେନେରେସନର ଲୋକମାନେ ଖାଲି ଜିନିଷ, ବିଲକୁଲ ନାଇଁ ସେ। ଆଉ ଆମେ ଯେତେବେଳେ ଜିନିଷ ମାନେ ଜାଣୁଛେ, ବେଶୀ ଡିପ୍ରେସନ ରହୁଛନ୍ ଆମର ୟଙ୍ଗ ଜେନେରେସନ। ତ ମୁଇଁ ସେଟା କହିବାର ଲାଗି ଚାହିଁମି କି ୟଙ୍ଗ ଜେନେରେସନ ମାନେ ଯେତ୍କି ମାତ୍ରାରେ ଚାହୁଁଛନ୍ ଆସିକିନା ଯୁଡ଼ି ହଉନ୍, ଆମର ଇସ୍କନରେ ଯୁଡ଼ି ହଉନ୍ ଆଉ ପ୍ରଭୁଜୀ ମାନଙ୍କର ଯେନ୍ ପ୍ରବଚନ ମାନେ ଶୁଣୁନ୍। ସବୁ ମାନେ ଯେତେ ବି ମାନେ ପ୍ରୋବ୍ଲେମ ଥିବା, ଟ୍ରବୁଲ ଥିବା, ସବୁ ଆମକେ ସେ ଶାନ୍ତି ଏନେ ହିଁ ମିଲବା। ତ ଏତ୍କି କହିମି ଆଉ ଭାଗବତ ଗୀତା ସମସ୍ତେ ନିଜ ନିଜ ଘରେ ରଖୁନ୍ ଆଉ ପଢୁନ୍।
ନିହାତି ଭାବରେ ଏଇଟା ଦେଖୁଛନ୍ ଆପଣ କି ଇସ୍କନ ତରଫରୁ ଯେନ୍ ଆମର ପ୍ରଚାର ଚାଲିছে, ଇଆଡ଼େ ଆମର ପବ୍ଲିକ ମାନେ ବି ଅଛନ୍, ଆଜ୍ଞା ମାନଙ୍କଠୁ ବି ଟିକେ ବୁଝି ଦେଖମା। ସାର୍, ଆପଣ ଏଇ ଜାଗାରେ ଆସିଛନ୍, ପ୍ରଚାର ବି ଚାଲିଛେ, ତ ଇତାର ଉପରେ କାଣା କହିବେ ଆପଣ?
ଆଜ୍ଞା।
କେନ୍ତା ଲାଗୁଛେ କି ବଲାଙ୍ଗୀରରେ ନୂଆ ହିସାବରେ ଗୋଟେ ହଉଛେ ଏଇ ଜିନିଷଟା, କେନ୍ତା ଲାଗୁଛେ ଆପଣକେ?
ହଁ, ନିହାତି ଭାବେ ଏଇଟା ଗୋଟେ ନୂଆ ଜିନିଷ ବଲାଙ୍ଗୀରରେ। ଆଉ ଆମେ ମାର୍କେଟ ଆସିଲୁ, ଦେଖିଲୁ ଇନ ଭିଡ଼ ଅଛେ, ହରେ କୃଷ୍ଣର ନାମ ଭଜନ ଚାଲିଛେ। ଶୁଣିକରି ଆମକେ ବି ବହୁତ ଭଲ ଲାଗିଲା। ଆଉ ଲୋକମାନେ ତାର ପ୍ରତି ଏବେ ଜାଗୃତ ହେଲେନ, ଆକୃଷ୍ଟ ହଉଛନ୍ ହରେ କୃଷ୍ଣ ଉପରେ ଭକ୍ତି ଯାହାର ଅଛେ। ଆଉ ବହୁତ ଭଲ କଥା।
ଆଚ୍ଛା ସାର୍, ଆଉ ଗୋଟେ କଥା ଦେଖମା ବେଲେ ଏଇ ଭକ୍ତି ଉପରେ ଉପରକେ ଯିବାର କେତ୍କି ଆପଣ ଚାହୁଁଛନ୍, କେତ୍କି ଭାବୁଛନ୍ ନାଇଁ କି ଭକ୍ତି ଉପରେ ରହବାର କଥା ସମସ୍ତଙ୍କ ଲୋକ ମାନକେ, ଏ ଉପରେ କାଣା ରହୁଛି?
ନାଇଁ, ନିହାତି ଭାବେ ସବୁ ଲୋକ ଯିବାର କଥା। ସାଂସାରିକ ଜୀବନରେ ସମସ୍ତେ ଆଜିକାଲି ବ୍ୟସ୍ତ ହେଇକିନା ସମସ୍ତେ ତୃଷ୍ଣା ଭାବ ହେଲାନ, ଆଉ ସମସ୍ତେ ଭାବୁଛେ ହରିନାମ ଧରଲେ ଶାନ୍ତି ସିଓର ମିଲବା।
ଇହାଦେ ଦେଖବାରେ ମିଲିଛେ ଆପଣଙ୍କର ଏ ବାବୁଟେ ବି ଅଛନ୍, ଛୋଟ ବାବୁଟେ, ଏ ତାଙ୍କୁ କାଣା ବାର୍ତ୍ତା ଦେବେ କି ଆଜିର ଯୁବ ସମାଜ ଯେନ୍ ହିସାବରେ ଯେନ୍ ଖରାପ ରାସ୍ତାରେ ଯାଉଛନ୍, ଏ ଭକ୍ତି ମାଧ୍ୟମ କେ ଆସିଲେ, ଭକ୍ତି ଲାଇନ କେ ଆସିଲେ କିଛି ଗୋଟେ ବଦଲାव ଆସିପାରବା ତାଙ୍କ ଲାଇଫରେ ବୋଲି ଭାବୁ?
ହଁ, ନିହାତି ଭାବେ ସତ୍ସଙ୍ଗ ଗୋଟେ ଏନ୍ତା ଜିନିଷ ଯେ ନିହାତି ଭାବେ ବଦଲାବ ଆସବା, ମାଇଣ୍ଡରେ ସିଓର ଚେଞ୍ଜେସ୍ ଆସବା ବୋଲି ମୋର ବିଶ୍ୱାସ।
ଏ ଦେଖୁଛନ୍ ପବ୍ଲିକ ମାନଙ୍କର ବି ତାଙ୍କର ରିଆକ୍ସନ ଦେଖୁଛନ୍ କି ଇ ଉପରେ ନେଇକରି ତାଙ୍କର ମତାମତ କାଣା ରହୁଛେ, ଆପଣ ମାନେ ଦେଖୁଛନ୍। ମୁଇଁ ଆଉ ଥରେ ଆପଣଙ୍କୁ କହିଦେବାର ଲାଗି ଚାହୁଁଛେ କି ଇଏ ହଉଛେ ବଲାଙ୍ଗୀରର ଆମର ଟିକରାପଡ଼ାର ଯେନ୍ ଡେଲି ମାର୍କେଟ ଛକ ଅଛି, ଏଇ ଛକରେ ବଲାଙ୍ଗୀର ଇସ୍କନ ତରଫରୁ ପ୍ରଚାର ଚାଲିଛେ। ଆଉ ଯଦି ଆପଣ ମାନେ କିଏ କିଏ ଆସବାର ଲାଗି ଚାହୁଁଛନ୍ ତ ବଲାଙ୍ଗୀର ଇସ୍କନ ଆମର ସୁତପଡ଼ା ପାଖେ ଅଛି, ସେଇ ଜାଗାରେ ଆସିକରି ବି ଆପଣ ମାନେ ଏଇ ଭକ୍ତି ମାନେ ଏଇଟା କରିପାରିବେ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ମୁଇଁ ଦେଖେଇଦେବା ଲାଗି ଚାହୁଁଛେ, ଏଇ ଜାଗାରେ ଭଗବାନ କଥା ବହୁତ ସାରା ବହି ମାନେ ଏଇ ଜାଗାରେ ଅଛେ, ତୁଳସୀ ମାଲା ମାନେ ଅଛେ, ଶ୍ରୀମଦ୍ ଭାଗବତ ଗୀତା ଅଛେ, ଇଆଡ଼େ ବହୁତ ଜିନିଷ ମାନେ ଅଛେ। ଆପଣ ମାନେ ଯେନ୍ ମାନେ ଚାହିଁବେ ଆସିକରି ଏଇ ଜାଗାକେ ନେଇ ପାରବେ। ଆମେ ଆପଣକେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ଏଇ ଯେନ୍ ଇସ୍କନ ତରଫରୁ ବଲାଙ୍ଗୀରରେ ଏନ୍ତା କାମ କରାଯାଉଛେ, ଏଟାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଲୋକ ଯେନ୍ କହୁଛନ୍ କି ବୁଢ଼ା ହେଲେ ଭକ୍ତି କରବାର କଥା, ଇ ଉପରେ ବି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋଟ ସମୟ।